ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର ଗ୍ରୀଷ୍ମକାଳୀନ ଅବକାଶ ଗୃହ କାର୍ଯ୍ୟ 2026ର ସମସ୍ତ ପ୍ରଶ୍ନ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ନାଇନ୍ଥ କ୍ଲାସ୍ର ବା ନବମ ଶ୍ରେଣୀର ଓଡ଼ିଆ ସବଜେକ୍ଟର ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛ, ଭିଡ଼ିଓଟି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ସହିତ ସେୟାର କରିଦିଅ, କାରଣ ସେମାନଙ୍କୁ ମଧ୍ୟ ଏହିସବୁ ଗୃହ କାର୍ଯ୍ୟ କରିବାର ରହିଛି, କାରଣ ମାର୍କ ରହିଛି। ଏବଂ ଯେତେ ଜଣ ବି ଭିଡ଼ିଓଟି ଦେଖୁଛ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ଗୋଟେ ସେୟାର କରିଦିଅ ଏବଂ ଚ୍ୟାନେଲରେ ଯଦି ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ଏହାର PDF ଯଦି ଦରକାର ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି, ତୁମେମାନେ ଯାଇକି ସେଠି ଜଏନ୍ ହେଇକି PDFକୁ ଡାଉନଲୋଡ଼୍ କରିପାରିବ। ଏବଂ ତୁମମାନଙ୍କର ଟେଷ୍ଟ ପେପରର ମୁଁ ଅର୍ଡ଼ର ଲିଙ୍କ୍ ଦେଇଦେଇଛି, ତୁମେମାନେ ଅର୍ଡ଼ର କରିପାରିବ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ଦେଖ ତୁମର ନା, ଫାର୍ଷ୍ଟ କୋଶ୍ଚିନ୍ ଥିଲା, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ତ ଦେଖ ପିଲାମାନେ, ଏହାର ଆନ୍ସର୍ ମୁଁ ସର୍ଟକଟ୍ରେ ତୁମମାନଙ୍କ ପାଇଁ ନେଇ ଆସିଛି। ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଏହାର ଉତ୍ତର ପିଲାମାନେ କେମିତି ଲେଖିବ ନା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ବୀରତ୍ୱ ଓ ସଂସ୍କୃତିର ଗାନ କରିଛନ୍ତି। ଓଡ଼ିଶା ମାଟିକୁ ଜନନୀ ଭାବେ ସମ୍ବୋଧନ କରି ସେ ନିଜର ଗଭୀର ଆବେଗ ଓ ଭକ୍ତି ପ୍ରକାଶ କରିଛନ୍ତି, ଯାହା ତାଙ୍କୁ ଜଣେ ମହାନ ଦେଶଭକ୍ତ ଭାବେ ପରିଚିତ କରାଏ। ଏତିକି ହିଁ ଲେଖିବ, କିମ୍ବା ବହିରେ ତୁମେମାନେ ଚାହିଁଲେ ତାଙ୍କର ଯେଉଁ କବିଙ୍କ ଦେଶଭକ୍ତି ପରିଚୟଟା ଦେଇପାରିବ। ବହିରେ ବି ରହିଛି, ଆଉ ଅନେକ ଗୁଡ଼ିଏ ତୁମେମାନେ ଲେଖିପାରିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଥିଲା ଯେ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟକୁ ଉଲ୍ଲେଖ କର। ତ ଏହାର ଉତ୍ତର ମଧ୍ୟ ଆମେ ଲେଖିବା। ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଓ ଚାରୁ ଭାଷ୍ୟମୟୀ। ଏହାର ଶରୀର ନୀଳ ସମୁଦ୍ର ଜଳରେ ଧୌତ, ଶୋଭାମୟ, ଶ୍ୟାମଳ ବନରାଜି ଓ ସ୍ୱଚ୍ଛ ଜଳପୂର୍ଣ୍ଣ ନଦୀଗୁଡ଼ିକ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି। ଏହା ମନ୍ଦିର, କଳା, ସ୍ଥାପତ୍ୟ ଏବଂ ବୀରପୁତ୍ରମାନଙ୍କର ପବିତ୍ର ବାସସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଥିଲା ଓଡ଼ିଆ ଅସ୍ମିତାର ଏକ ପରିଚୟ। ଏହି ପ୍ରସଙ୍ଗକୁ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ପିଲାମାନେ। ଓକେ, ତ ପତ୍ରର ମୁଖ୍ୟ ଅଂଶ କ'ଣ ରହିବା ଦରକାର ସେ କହିଛି ନା, ପ୍ରିୟ ବନ୍ଧୁ ହେଲା। ଏଇଟା ଦେଖ କେମିତି ଲେଖିବ, ମୁଁ ଫୁଲ୍ ଡିଟେଲ୍ସ ଆଣିଛି। ଫାର୍ଷ୍ଟ ପେପର୍ ତୁମର ରହିବ ସ୍ଥାନ ଆଉ ତାରିଖ, କେମିତି ପତ୍ର ଲିଖନ କରାଯାଏ ହେଲା। ପେପରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଟପ୍ ପୋଜିସନ୍ରେ ରହିବ ପ୍ଲେସ୍ ଆଣ୍ଡ ଡେଟ୍ ବା ସ୍ଥାନ ଏବଂ ତାରିଖ। ବିଷୟ ତୁମର କ'ଣ ରହିଛି ନା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଓ ଓଡ଼ିଆ ଅସ୍ମିତା ହେଲା। ତୁମେମାନେ ଷ୍ଟାର୍ଟ କରିବ ପତ୍ର ଲିଖନ। ପ୍ରିୟ ବନ୍ଧୁ, ତୁମ ବନ୍ଧୁଙ୍କ ନାଁ ଲେଖିବ, ମୋର ସ୍ନେହ ଗ୍ରହଣ କରିବୁ। ଆଶା କରେ ତୁ ଭଲରେ ଥିବୁ। ଆଜି ମୁଁ ତୋତେ ଆମ ଜାତିର ଗର୍ବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଷୟରେ କିଛି ଲେଖୁଛି। 1936 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ କେବଳ ଏକ ତାରିଖ ନୁହେଁ, ବରଂ ଓଡ଼ିଆ ଅସ୍ମିତାର ବିଜୟ ଦିବସ। ଏହା ବିଶ୍ୱର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ବିଭିନ୍ନ ପ୍ରଦେଶରେ ବିଚ୍ଛିନ୍ନ ହୋଇ ରହିଥିବା ଓଡ଼ିଆଭାଷୀ ଅଞ୍ଚଳକୁ ଏକାଠି କରିବା ପାଇଁ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରି ମହାନାୟକମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ଫଳରେ ଆମ ଭାଷା, ସାହିତ୍ୟ ଓ ସଂସ୍କୃତି ସୁରକ୍ଷିତ ହୋଇପାରିଲା। ଏହି ଇତିହାସ ଆମକୁ ନିଜର ମାତୃଭାଷା ଓ ମାଟି ପ୍ରତି ସଚେତନତା ହେବାକୁ ଶିକ୍ଷା ଦିଏ। ଆମ ସଂଗ୍ରାମୀମାନଙ୍କ ତ୍ୟାଗ ପାଇଁ ଆଜି ଆମେ ଓଡ଼ିଆ ଭାବେ ଗର୍ବରେ ମଥା ଟେକି ରହିଛୁ। ଘରର ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଜଣାଇବୁ। ତୋର ପ୍ରିୟ ବନ୍ଧୁ କହିକି ତୁମ ନାମ ଲେଖିବ। ଦେନ୍ ପିଲାମାନେ ଠିକଣାଟା ଲେଖିବରେ। ଠିକଣାଟା ହେଲା ମୁଖ୍ୟ, ତା ପାଇଁ ମଧ୍ୟ 1 ମାର୍କ ରହିଛି। ଠିକଣାରେ ପ୍ରାପ୍ତେଷ୍ଟୁ ଗ୍ରାହକ ଲେଖିକି ତୁମେମାନେ ଲେଖିଦେବ। ଦେନ୍ ତୁମର ରଚନା ଥିଲା ଗ୍ରୀଷ୍ମ ଋତୁ। ପିଲାମାନେ, ଗ୍ରୀଷ୍ମ ଋତୁଟା କେଉଁ ଭଳି ଭାବେ ଲେଖିବ ଫୁଲ୍ ଡିଟେଲ୍ସ ଦେଖ। ତା ପୂର୍ବରୁ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅରେ। ଓକେ, ଦେଖ, ଫାଷ୍ଟ ଉପକ୍ରମ ତୁମକୁ ରଖିବାକୁ କହିଥିଲା। ତ ଉପକ୍ରମରେ ଲେଖିବ, ଓଡ଼ିଶାର ବର୍ଷଚକ୍ରରେ 6ଟି ଋତୁ ପର୍ଯ୍ୟାୟକ୍ରମେ ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଗ୍ରୀଷ୍ମ ହେଉଛି ବର୍ଷର ପ୍ରଥମ ଋତୁ। ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଏହି ଋତୁ ଅନୁଭୂତ ହୁଏ। ବସନ୍ତର ବିଦାୟ ପରେ ଗ୍ରୀଷ୍ମର ପ୍ରଖର ତାପ ଧରଣୀକୁ ସ୍ପର୍ଶ କରେ। ସମୟ ନିରୂପଣ ତାପରେ ରହିଛି। ସମୟ ନିରୂପଣରେ କ'ଣ ଲେଖିବ? ଏହି ସମୟରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରେ ରହୁଥିବାରୁ ତାଙ୍କର କିରଣ ଅତି ପ୍ରଖର ହୋଇଥାଏ। ସୂର୍ଯ୍ୟଙ୍କର ଏହି ତେଜରେ ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଉଠେ। ଦିନର ସମୟ ବୃଦ୍ଧି ପାଏ ଏବଂ ରାତି ଛୋଟ ହୁଏ।
ଗଭୀର ଖରା ଯୋଗୁଁ ନଦୀ, ପୋଖରୀ ଓ ନାଳର ଜଳ ଶୁଖିଯାଏ। ପ୍ରକୃତି ବିଷୟରେ କ'ଣ ଲେଖିବା? ଗ୍ରୀଷ୍ମ ଋତୁରେ ପ୍ରକୃତି ଏକ ନୂତନ ରୂପ ଧାରଣ କରେ। ଗଛଗୁଡ଼ିକରେ ସୁଆଦିଆ ଆମ୍ବ, ପଣସ, ଜାମୁକୋଳି, ତରଭୁଜ ପରି ଫଳ ପାଚି ରସାଳ ହୋଇଥାଏ। ବନଗୁଡ଼ିକରେ ମଲ୍ଲି, ଗୋଲାପ ଓ ଚମ୍ପା ପରି ସୁଗନ୍ଧିତ ଫୁଲ ଫୁଟି ଚତୁର୍ଦିଗକୁ ମହକାଇ ଦିଏ। କୋଇଲିର କୁହୁତାନ ଶୁଭିବା ସହ ପଳାଶ ଫୁଲର ରଙ୍ଗ ପ୍ରକୃତିକୁ ରଙ୍ଗୀନ କରିଦିଏ। ସେଭଳି ପର୍ବପର୍ବାଣୀ ବିଷୟରେ କ'ଣ ଲେଖିବ ନା ଲେଖିବ, ଗ୍ରୀଷ୍ମ ଋତୁ ଅନେକ ମୁଖ୍ୟ ପର୍ବପର୍ବାଣୀର ସମୟ। ଶୀତଳତା ପାଇଁ ଚନ୍ଦନ ଯାତ୍ରା, ବିବାହିତା ନାରୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ଏବଂ ଓଡ଼ିଶାର ଗଣପର୍ବ ରଜ ଏହି ସମୟରେ ଅତି ଆଡ଼ମ୍ବରରେ ପାଳିତ ହୁଏ। ଏହା ବ୍ୟତୀତ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ମଧ୍ୟ ଏହି ଋତୁରେ ଏକ ବିଶେଷ ପର୍ବ। ନେକ୍ସଟ ରହିଛି ଜନଜୀବନ ଉପରେ ପ୍ରଭାବ ଆଉ ସଚେତନତା। ଏଇଟା ହେଉଛି ମୁଖ୍ୟ ପିଲାମାନେ। ଲେଖିବ, ପ୍ରଖର ସୂର୍ଯ୍ୟକିରଣ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଶ୍ରମିକ ଓ ପଥିକମାନେ ଖରାରେ ଯାତାୟାତ କରିବା କଷ୍ଟକର ହୁଏ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଖୁସିର ସମୟ, କାରଣ ଏହି ଦିନରେ ଗ୍ରୀଷ୍ମ ଛୁଟି ମିଳିଥାଏ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଅଧିକ ପରିମାଣରେ ପାଣି, ଦହି, ତୋରାଣି ଓ ପଣା ପିଇବା ସହ ଖରାରେ ବାହାରକୁ ନ ଯିବା ଉଚିତ। ଶେଷରେ ଉପସଂହାର କ'ଣ ଲେଖିବ ନା ଗ୍ରୀଷ୍ମ ଋତୁ ଅତ୍ୟନ୍ତ କଷ୍ଟଦାୟକ, କିନ୍ତୁ ଏହା ପ୍ରକୃତିର ଏକ ଅପରିହାର୍ଯ୍ୟ ଅଙ୍ଗାରଶାଳ ମିଠା ଫଳ ଏବଂ ଛୁଟିର ଆନନ୍ଦ ଏହି ଋତୁର ମହତ୍ତ୍ୱକୁ ବଢ଼ାଇଥାଏ। ସଚେତନତା ଅବଲମ୍ବନ କଲେ ଗ୍ରୀଷ୍ମ ଋତୁ ମଧ୍ୟ ମନୋରମ ହୋଇପାରିବ। ଏ ଥିଲା ତୁମର ଯେଉଁଟାକି ରଚନା। ନେକ୍ସଟ ତୁମର ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଓଡ଼ିଆ ବ୍ୟାକରଣର ଯେଉଁ ପ୍ରଥମ ପାଠ ରହିଛି ପିଲାମାନେ, ଶବ୍ଦ ଗଠନ, ସେଇ ଶବ୍ଦ ଗଠନର ପ୍ରଶ୍ନ ଉତ୍ତର ତୁମେମାନେ କରିବ। ତାର ଆନ୍ସର୍ ମୁଁ ନେଇ ଆସିଛି। ଓକେ, ଦେଖ, ପ୍ରଥମ ପ୍ରଶ୍ନ ଯେଉଁଟାକି ବୁଝିପାରୁଛ ନା ନାହିଁ? ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଥିଲା ଯେ କାନ୍ତ କବିଙ୍କ ସମସାମୟିକ କବି ଆଉ ସେମାନଙ୍କ ସାହିତ୍ୟ କୃତିର ଏକ ତାଲିକା ଦିଅ। ମୁଁ ଗୋଟେ ଗୋଟେ ସାହିତ୍ୟ କୃତି ଲେଖିଛି, ତୁମେ ଚାହିଁଲେ ଅନେକ ଗୁଡ଼ାଏ ଲେଖିପାରିବ। ଯେମିତିକି ଭକ୍ତ କବି ମଧୁସୂଦନ ରାଓ, ତାଙ୍କ ସମୟରେ ଜଣେ କବି ଥିଲେ, ସେ ଲେଖିଥିଲେ ବସନ୍ତ ଗାଥା। ପଲ୍ଲୀ କବି ନନ୍ଦକିଶୋର ବଳ, ସେ ଲେଖିଥିଲେ ପଲ୍ଲୀ ଚିତ୍ର। ଗଙ୍ଗାଧର ମେହେର ତପସ୍ୱିନୀ। ଓକେ, ତୁମେ ଚାହିଁଲେ ଅନ୍ୟ ତାଙ୍କର ସାହିତ୍ୟ କୃତି ଗୁଡ଼ାକ ଲେଖିପାରିବ। ଦେଖ, ବ୍ୟାକରଣର ଯେଉଁ ଶବ୍ଦ ଗଠନ ରହିଛି, ତା'ର ପ୍ରଥମ ପାଠରେ ଆମେ ବର୍ତ୍ତମାନ ପ୍ରଶ୍ନ ସହ ଉତ୍ତର ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟି ନାଇନ୍ଥ କ୍ଲାସ୍ ପିଲାଙ୍କୁ ସେୟାର କରିଦିଅ ଏବଂ ଭିଡ଼ିଓରେ ପିଲାମାନେ 1K like କରିବା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଓକେ, ଆଉ ସପୋର୍ଟ କର ଚ୍ୟାନେଲକୁ। ଫାର୍ଷ୍ଟ ପ୍ରଶ୍ନ ରହିଛି, ଶବ୍ଦ କାହାକୁ କୁହାଯାଏ? ଲେଖିବ, ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଦ୍ୱିତୀୟଟି କହିଛି, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଚାରି ପ୍ରକାରର। ପ୍ରଥମଟି ହେଲା ତତ୍ସମ, ଦ୍ୱିତୀୟଟି ହେଉଛି ତଦ୍ଭବ, ତୃତୀୟଟି ହେଉଛି ଦେଶଜ ଏବଂ ଚତୁର୍ଥଟି ହେଲା ବୈଦେଶିକ। ସେଭଳି 3 ନମ୍ବର ପ୍ରଶ୍ନ, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ? ନଈଟା ପିଲାମାନେ ସଂସ୍କୃତ ଶବ୍ଦ ହେଲା, ନଦୀରୁ ଆସିଅଛି। ପରବର୍ତ୍ତୀ ଦେଖିବା 4 ନମ୍ବର ପ୍ରଶ୍ନ ଯେ ଗାଧର ତତ୍ସମ ଶବ୍ଦଟି କ'ଣ? ଏହାର କ'ଣ ହେବ? ଗନ୍ଧର୍ବ। ସେଭଳି ଦ୍ରାବିଡ଼ ଭାଷାରୁ ଆସିଥିବା ଦୁଇଟି ଶବ୍ଦ ଅରୁଆ, ଏଣ୍ଡ, ଏଣ୍ଡୁଅ, ବୁଝିଲା? ଏଗୁଡ଼ାକ ସବୁ କ'ଣ? ଦ୍ରାବିଡ଼ ଭାଷା। ଅକଲ, ଅକଲ ଶବ୍ଦଟା ପିଲାମାନେ କେଉଁ ଭାଷାରୁ ଆସିଅଛି? ଇଏ ହେବ ଯାବନିକ ଶବ୍ଦ ହେଲା। ସେଭଳି ଓଡ଼ିଶାରେ ପ୍ରଚଳିତ ପାଞ୍ଚଟି ଇଂରାଜୀ ଶବ୍ଦ କ'ଣ କ'ଣ? Table, chair, pen, school, bus, ଏଗୁଡ଼ା ସବୁ କ'ଣ? ଇଂରାଜୀ ଶବ୍ଦର ନାମ। ଓଡ଼ିଶାରେ ପ୍ରଚଳିତ ପାଞ୍ଚଟି ଇଂରାଜୀ ଶବ୍ଦ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ, ଲିଙ୍ଗ ପରିବର୍ତ୍ତନ କରିବାକୁ କହିଛି। କ'ଣ ନା କିଶୋରର କିଶୋରୀ, ବଧୂର ବର, ବଗୁଲିର ବଗୁଲା ହେଲା। ସେଭଳି ପିତାର ମାତା, ସ୍ୱାମୀର ସ୍ତ୍ରୀ। 9 ନମ୍ବର କହିଛି, ବଚନର ସଂଜ୍ଞା ନିରୂପଣ କର। ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟାକୁ ଜଣାପଡ଼େ, ତାହାକୁ ବଚନ ପିଲାମାନେ କୁହାଯାଏ। ପୂତ ଆଉ ପୂତ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଦେଖ, ହ୍ରସ୍ୱକାର ପୂତଟା ହେଉଛି ପିଲାମାନେ ପୁଅ, ଆଉ ଦୀର୍ଘକାର ପୂତ ହେଲା ପବିତ୍ର। 11 ନମ୍ବର କହିଛି, କୃପଣର ବିପରୀତାର୍ଥବୋଧକ ଶବ୍ଦଟି ଲେଖ। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ କ'ଣ କୃପଣର? ବଦାନ୍ୟ ବା ଯାହାକୁ ଦାତା ବୋଲି କହୁଛନ୍ତି। କୃପଣର ବଦାନ୍ୟ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଯିବା। ସେ କହିଛି, ସିଜନ୍ତ ଓ ସନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଲେଖିବ, ସନ୍ ପ୍ରତ୍ୟୟ ଯୋଗ ହେଲେ ସନ୍ତ, ଯେମିତିକି ପିପାସା, ଏବଂ ନିସ୍ ପ୍ରତ୍ୟୟ ଯୋଗ ହୋଇ ପ୍ରେରଣାର୍ଥକ କ୍ରିୟା ହେଲେ ସିଜନ୍ତ ବା ଯେଉଁଟାକି ଆମେ ଗଠନ ହୁଏ ବୋଲି କହୁ। 13 ନମ୍ବର କହିଲା, ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣରେ ପରିଣତ କରିବାକୁ କହିଛି। କ'ଣ କ'ଣ? ସ୍ଥାପନରୁ ସ୍ଥାପିତ, ଜ୍ଞାପନରୁ ଜ୍ଞାପିତ, ପାଳନରୁ ପାଳିତ, ଚାଳନରୁ ଚାଳିତ, ପାଠନରୁ ପାଠିତ, ଏଇଟା ପଠନରୁ ପଠିତ ହେବ, ହେଲା। ସେଭଳି ଭିନ୍ନ ଧର୍ମ ଶବ୍ଦକୁ ବାଛିବାକୁ କହିଛି। ଏଇଟାର କର ଉତ୍ତର ହେଇଯିବ କିଣାବିକା, ଖ ହେବ ଲୁଗାପଟା, ଗ ହେବ ତମସା। ତାର କ'ଣ ପାଇଁ ସେ ଦେଇଛି? ଅନ୍ୟ ଗୁଡ଼ିକ ସନ୍ତ ଶବ୍ଦ, କିନ୍ତୁ ଏଇଟା ବିପରୀତ ଯୁଗ୍ମ ଶବ୍ଦ, ଏଇଟା ସମାର୍ଥବୋଧକ ଶବ୍ଦ, ତାର କାରଣ ଦେଇଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପିଲାମାନେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶ ନେଇକି ଆସିବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।